କନ୍ଧମାଳର ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟ ଶିବିର। ଫୁଲବାଣୀ ବ୍ଲକ କେରେଡ଼ି ଗ୍ରାମ ପଞ୍ଚାୟତ, ଫିରିଙ୍ଗିଆ ବ୍ଲକର କାକସପଙ୍ଗା ଗ୍ରାମ ପଞ୍ଚାୟତ, ଖଜୁରୀପଡ଼ା ବ୍ଲକର ପଟ୍ରାପଙ୍ଗା ପଞ୍ଚାୟତ ଏବଂ ଚକାପାଦ ବ୍ଲକର ପଶର ଗ୍ରାମ ପଞ୍ଚାୟତରେ ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଉପାନ୍ତ ଅଞ୍ଚଳର ରୋଗୀମାନେ ଆସି ଡାକ୍ତରଙ୍କ ପରାମର୍ଶ ନେବା ସହିତ ମାଗଣା ଔଷଧ ନେଇଛନ୍ତି। ଏଭଳି ମହତ୍ ଉଦ୍ୟମ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଡକ୍ଟର ସାମନ୍ତଙ୍କ ଉଦ୍ୟମରେ ପ୍ରତି ରବିବାର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। କିମ୍ସର ଡାକ୍ତରୀ ଟିମ୍, ଟେକ୍ନିସିଆନ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏଥିରେ ଜନପ୍ରତିନିଧି ଏବଂ ବ୍ଲକ କୋଅର୍ଡିନେଟର ସହଯୋଗ କରୁଛନ୍ତି।
ସାଂସଦ ଯାହା ଆଜି ଆମର ଗ୍ରାମାଞ୍ଚଳରେ ଯେଉଁ କରିଛନ୍ତି ମାଗଣା ଶିକ୍ଷା ଏ ସ୍ୱାସ୍ଥ୍ୟ ଶିବିର, ଏଥିପାଇଁ ଆମର ଗାଁର ଯେତେ ବୁଢ଼ା କି ଅବଶ୍ୟ ବୃଦ୍ଧା ଲୋକମାନେ ଯେଉଁ ମାନେ ମାଗଣାରେ ଔଷଧ ପାଇପାରନ୍ତି, ସେଥିପାଇଁ ଆମେ ସାଂସଦ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
କନ୍ଧମାଳ ସେ ଏମ୍ପିରେ ଅଛନ୍ତି ତ, ସେମାନେ କ୍ୟାମ୍ପ ଖୋଲିଛନ୍ତି ବୋଲି ଔଷଧ ଦେଲେ ଯେ ଧରିକି ଆଉଛୁ।
ଘର ପାଖରେ ମେଡ଼ିସିନ ପାଉଛୁ, ମେଡ଼ିକାଲ ଅସୁବିଧା ଅଛି। ଆସିଥିଲୁ ଏଠିକି, ମେଡ଼ିକାଲ କ୍ୟାମ୍ପ ହେଲା ତ ଔଷଧ ସାର୍ଙ୍କୁ ଦେଖେଇଲୁ, ଡକ୍ଟରକୁ ଦେଖେଇ ସାରିଲା ପରେ ପ୍ରେସକ୍ରିପସନ୍ କଲେ ଆଉ ଔଷଧ ପାଇଲୁ।
ଆମର ଏଠି ହେଲ୍ଥ କ୍ୟାମ୍ପଟା ଅର୍ଗାନାଇଜ୍ କରାହେଇଛି, ବହୁତ ଭଲ ଭାବରେ ସବୁ ଅର୍ଗାନାଇଜେସନ୍ କରାହେଇଛି। ଏବେ ପାଖାପାଖି 100 ପେସେଣ୍ଟ ହେଇଗଲେଣି ଆଉ ଆମର ଚାଲିବ ହେଲ୍ଥ କ୍ୟାମ୍ପରେ ବହୁତ ସମୟ ପର୍ଯ୍ୟନ୍ତ।